ପ୍ରଭୁଙ୍କ ଦର୍ଶନ ସହିତ ଆଜି ମୋର ଛୋଟ କାମଟିଏ ମଧ୍ୟ ଥିଲା। ଆଶୀର୍ବାଦ ବିଷୟରେ ତ ମୁଁ ଭାବୁଛି ସମସ୍ତେ ଜାଣିଛନ୍ତି। ଆଶୀର୍ବାଦ ଅଟା, ଆଶୀର୍ବାଦ ସଲ୍ଟ, ସବୁକିଛି ବହୁତ ହି ବହୁତ ଭଲ ବ୍ରାଣ୍ଡ। ତେଣୁ ତାର ମଧ୍ୟ ମୋର ଗୋଟେ ଛୋଟ ସୁଟ୍ ଥିଲା ଏବଂ ବହୁତ ଖୁସି ଲାଗେ ପୁରୀ ଆସିଲେ। ଏଠିକାର ଲୋକମାନେ ବହୁତ ସରଳ, ଯେଉଁ ଭକ୍ତି ଭାବନା ରହିଛି ପୁରୀରେ, କୋଉଠି ନା କୋଉଠି ସବୁବେଳେ ଏଇଠି ଆସିଲେ ଗୋଟେ ଇମୋସନାଲ ଫିଲିଂ ଆସେ, ଗୋଟେ ନଷ୍ଟାଲଜିକ୍ ଫିଲିଂ ଆସେ। ଛୋଟ ବେଳର କଥା ମନେ ପଡ଼େ ଯେତେବେଳେ ଫ୍ୟାମିଲି ସାଙ୍ଗେ ଆମେ ପୁରୀ ଆସୁ। ପୁରୀ ଆସିବୁ ମାନେ ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ କରିକି ହିଁ ଯିବୁ। ତେଣୁ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ସବୁ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କର ଆଶୀର୍ବାଦରେ ଦର୍ଶନ କରନ୍ତୁ ଏବଂ ଘରକୁ। ଆଜ୍ଞା, ଆଶୀର୍ବାଦ ଅଟା ଯେମିତି ଆପଣ ଦେଖିପାରୁଥିଲେ, ମୁଁ କହିଲି ଆଶୀର୍ବାଦ ନମ୍ବର 1 କହିବାକୁ ଗଲେ ଚଳିବ। ବ୍ରାଣ୍ଡ ହିସାବରେ ହଉ, କ୍ୱାଲିଟି ହିସାବରେ ହଉ, ଏତେ ବର୍ଷ ଧରି ସେମାନେ ତାଙ୍କର କ'ଣ କହିପାରିବି, ତାଙ୍କର କ୍ୱାଲିଟିରେ, ତାଙ୍କର ପ୍ରଡ଼କ୍ଟରେ କେବେ କମ୍ପ୍ରମାଇଜ୍ କରିନାହାନ୍ତି। ତେଣୁ ଘରେ ଘରେ ଆଶୀର୍ବାଦ ପରିଚିତ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆଶୀର୍ବାଦ ଅଟାକୁ ନେଇକି ନିଜେ ଘରେ ବହୁତ ସାରା ଆଶୀର୍ବାଦ ପାଆନ୍ତୁ।